ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଡିଏମ୍ଓ ତଥା AIDS nodal officer Doctor Abani Kumar Patra ପତାକା ଦେଖାଇ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ଏଡସ୍ ନିୟନ୍ତ୍ରଣ କକ୍ଷର ପ୍ରକଳ୍ପ ଅଧିକାରୀ ହେମନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶୋଭାଯାତ୍ରାରେ ଏନ୍ଏମ୍ ଛାତ୍ରୀ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ଚଳିତ ବର୍ଷର ଶୀର୍ଷକ ଅଧିକାରର ସଠିକ୍ ମାର୍ଗ ଅନୁସରଣ କରିବା ସହ ଏଡ୍ସର କାରଣ ଓ ନିରାକରଣ ସମ୍ପର୍କରେ ଛାତ୍ରୀମାନେ ଲୋକମାନଙ୍କୁ ସଚେତନ କରିଥିଲେ। ଆଇସି ହଲ୍ଠାରେ ଅନୁଷ୍ଠିତ ବୈଠକରେ ଡକ୍ଟର ପାତ୍ର ଓ ଶ୍ରୀ ଦାସଙ୍କ ସମେତ Doctor Santosh Kumar Raju, assistant manager Dilip Kumar Panda, epidemiologist Mukesh Kumar Mali ମଞ୍ଚାସୀନ ଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଡ୍ସ ନିୟନ୍ତ୍ରଣ କକ୍ଷ ଦ୍ୱାରା ଜିଲ୍ଲାରେ ଥିବା ସମସ୍ତ କାରାଗାର ସମ୍ବେଦନଶୀଳ ଗୋଷ୍ଠୀଙ୍କ ଏଚ୍ଆଇଭି ପରୀକ୍ଷା କରାଯାଉଛି। ଏଚ୍ଆଇଭି ସଂକ୍ରମିତ ମା ଠାରୁ ଜନ୍ମିତ ଶିଶୁକୁ ଏଚ୍ଆଇଭି ଅସୁରକ୍ଷିତ ଶିଶୁ ରୂପେ ଗଣନା କରାଯାଏ। ଶିଶୁଟି ଆକ୍ରାନ୍ତ କି ନୁହେଁ ଜାଣିବା ନିମନ୍ତେ ଶିଶୁ ପାଇଁ ଧାର୍ଯ୍ୟ ହୋଇଥିବା ପରବର୍ତ୍ତୀ ପରୀକ୍ଷାଗୁଡ଼ିକ ଇଏମ୍ଟିସିଟି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ୟବସ୍ଥା କରାଯାଉଛି ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଯୁବଗୋଷ୍ଠୀଙ୍କ ମଧ୍ୟରେ ଏଡ୍ସର ସଚେତନତା ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିପରି ଏଡ୍ସ ସଚେତନତା ପାଇଁ ଗଞ୍ଜାମ ରାଜ୍ୟସ୍ତରରେ ପୁରସ୍କୃତ ହୋଇଛି। ଆଜି ଭୁବନେଶ୍ୱରଠାରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଞ୍ଜାମ ସିଡିଏମ୍ଓ ବିଜୟ କୁମାର ପଣ୍ଡାଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।